ରେଜିଷ୍ଟ୍ରେସନ ହେଇଛି ଫେକ୍ ଫର୍ମରେ। ସେ ଷ୍ଟିଲ୍, ଆଇରନ୍ ଆଉ ଷ୍ଟିଲ୍ ର ଗୁଡ୍ସ କିଣୁଛନ୍ତି, ବିକ୍ରି କରୁଛନ୍ତି ଇନସାଇଡ ଦ ଷ୍ଟେଟ୍ ଏବଂ ଆଉଟସାଇଡ ଦ ଷ୍ଟେଟ୍ ମଧ୍ୟ। ଏ ଯେ ଆମେ ଡିଟେକ୍ଟ କେମିତି କଲୁ? ଆମ ପାଖରେ ଗୋଟେ କମ୍ପ୍ଲେଣ୍ଟ, ଆମେ ଗୋଟେ କେସ୍ ଧରିଥିଲୁ ଯେ ଆମକୁ ଫେକ୍ ଭଳିଆ ଜଣା ପଡିଲା ଗୋଟେ ଟ୍ରାଞ୍ଜାକ୍ସନ। ଯେତେବେଳେ ଯେ ଲୋକ ଅଛି, ସେ ଯେ କିଣିଥିଲା, ଆମେ ତାକୁ ନୋଟିସ କଲୁ। ସେ କହିଲା, ଆଜ୍ଞା, ଆମେ ତ ଜିନିଷ କିଣିଛୁ, ତ ଜିନିଷ କିଣୁଛୁ ଆଉ ଏମିତି ଆମ ପାଖରେ ରିସିପ୍ଟ ବି ଅଛି। କିନ୍ତୁ ସେ କହି କହି ଆମକୁ କହିଲା କି ଆଜ୍ଞା, ଆମେ ଏଇ ଯେ ଡ୍ୟାଙ୍ଗ ଅଛି, ତାର ଯେ ସଦଗୁରୁ ମେଟାଲ୍ସ, ତାର ଯେ ଜେନୁଇନ ବିଜନେସ ଥିଲା, ଗ୍ରାଉଣ୍ଡରେ ଅଛି, ତାଠୁ ଆମେ କିଣିଥିଲୁ। ସେ ଆଗରୁ ବି ସପ୍ଲାଇ କରୁଥିଲା, ଏବେ ବି ସପ୍ଲାଇ କରୁଛି। କିନ୍ତୁ ସଦଗୁରୁ ମେଟାଲିକ୍ସ ନାଁରେ ଇନଭଏସ ନ ଦେଇକି ଆଉ ଗୋଟେ ଅଲଗା ଫର୍ମ ନାଁରେ ଇନଭଏସ ଆମକୁ ଦେଇଛି। ଆଉ ସେ କହିଛି କି ଏଇଟା ଆମର ସିଷ୍ଟର କନସର୍ନ, ସେଥିପାଇଁ ଏଇଟା ଦିଆହେଇଛି। ଆଉ ସେ ପେମେଣ୍ଟ ମଧ୍ୟ ଆମଠୁ ନେଇଛି। କିନ୍ତୁ ଆମେ ଯେତେବେଳେ ସେ ଯେ ଫର୍ମ ଭେରିଫାଇ କଲୁ, ଜଣାପଡା ସେ ଫର୍ମଟା ଫେକ୍। ୟା ପରେ ଆମେ ସେ ଯେ କମ୍ପ୍ଲେନେଣ୍ଟ ଥିଲା, ସେ ଆମକୁ କମ୍ପ୍ଲେଣ୍ଟ କଲା। ସେ କମ୍ପ୍ଲେନେଣ୍ଟ ରୁ ଆମେ ଦେଖିଲୁ ସେ ଅନ୍ୟ କୋଉ କୋଉ ଫର୍ମ ରୁ କିଣିଛି ଜିନିଷ, ସେ ଡ୍ୟାଙ୍ଗ ମାଧ୍ୟମରେ ସପ୍ଲାଇ ହେଇଛି। ଆମେ ସେ ସବୁ ଫର୍ମକୁ ଭେରିଫାଇ କଲୁ। ତାପରେ ସେ ସବୁ ଫର୍ମ ଆଉ କୋଉ କୋଉ ଫର୍ମକୁ ବିକ୍ରି କରିଛି, ତାକୁ ମଧ୍ୟ ଆମେ ଭେରିଫାଇ କଲୁ। ଆଉ ଯେତେବେଳେ ଆମେ ସବୁ ଭେରିଫିକେସନ ଫିଲ୍ଡରେ କଲୁ, ତାହେଲେ ଏ ଏଣ୍ଟାୟାର ରାକେଟଟା ଆମେ ଧରିଲୁ। କେମିତି ପୁରା ରାକେଟ କେବଳ ଫେକ୍ ITC claim କରିବା ପାଇଁ, ପାସ ଅନ୍ କରିବା ପାଇଁ ରାକେଟ ଗଢା ହେଇଥିଲା। ଆମେ ଏ ଯୋଉ ପାଞ୍ଚଟା ଫେକ୍ ଫର୍ମ ଯେ ଥିଲା, ଯେ ଇନିସିଆଲି ତାକୁ ସପ୍ଲାଇ କରୁଥିଲା, Royal Steel, Smart Agent Trade Venture, Hariom Traders, Shri Agency, Union Traders। ଆଉ ଯେ ଯୋଉ ଡିଲର ମାନେ ଯେ ଏମିତି କମ୍ପ୍ଲେନ କଲେ ଥରେ।